ପ୍ରଦାନ ଆମର ଦାବି। 55 ବର୍ଷ ପରେ ସମସ୍ତ କୃଷକମାନଙ୍କୁ ପେନସନ ପ୍ରଦାନ ଆମର ଦାବି। ଦାବି। ଧାନ କୁଇଣ୍ଟାଲ 3500 ଟଙ୍କା।
ଆପଣମାନେ ଜାଣିଥିବେ, ଆଜି ଏ ସାରା ଭାରତବର୍ଷର ଏକ କଳା ଦିନ। ଆପଣମାନେ ଜାଣିଥିବେ, 2020 ମସିହାର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯେଉଁ ଦିଲ୍ଲୀ ରାଜରାସ୍ତାରେ ବସିଥିଲେ, କେନ୍ଦ୍ରର ଜନବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କୃଷି କଳା ଆଇନ ଆଣିଥିଲେ, ତା ବିରୁଦ୍ଧରେ ହଜାର ହଜାର ଚାଷୀ ରାଜରାସ୍ତାରେ ବସିଥିଲେ। ତାକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 13 ମାସ ବସିଲେ, ଦୀର୍ଘ 13 ମାସ ବସିଲେ ଏବଂ ହଜାରେ କୃଷକମାନେ, କୃଷକ ସାଥୀମାନେ ଶହୀଦ ହେଇଗଲେ। ଏବଂ ଆଜି ଯେଉଁ ପ୍ରତିବାଦ ହେଇଛି, ସାରା ଭାରତବର୍ଷର ଦେଶ ତମାମ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଭାରତବର୍ଷର ସ୍ୱାଧୀନ ଫେଡେରେସନ ମାନେ ଆଜି ଡାକରା ଦେଇଛନ୍ତି। ଏଇଥିପାଇଁ ଡାକରା ଦେଇଛନ୍ତି, ଆଜି ଯେଉଁ କଳା ଦିନ ଅକ୍ଟୋବର 3 2021, ଏହି କଳା ଦିନ ଅକ୍ଟୋବର 3ରେ ଯିଏ କେନ୍ଦ୍ରର ବିଜେପି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଏବଂ ତାଙ୍କ ପୁଅ ଆଶିଷ ମିଶ୍ରା, ଯିଏ ଚାରି ଜଣଙ୍କୁ ଅତି ନିର୍ମମ ଭାବରେ କୃଷକ ସାଥୀଙ୍କୁ ତାଙ୍କ ଉପରେ ଗାଡ଼ି ଚଲେଇ ଦେଲା ଏବଂ ତାଙ୍କୁ ତାଙ୍କ ବନ୍ଧୁକରୁ ତାଙ୍କ ସାଥୀମାନଙ୍କ ସହିତ ମିଶି ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ସେ ପ୍ରତିବାଦରେ ସାରା ଭାରତବର୍ଷର ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଦେଶର ଏକ ଦୁର୍ଭାଗ୍ୟଜନକ ଦିନ ଏବଂ କଳା ଦିନ ଆଜି ପାଳନ କରୁଛି। ଆପଣମାନେ ଜାଣିଥିବେ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁ କୃଷକମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତିନିଟା କଳା ଆଇନକୁ ପ୍ରତ୍ୟାହାର କରିବେ, ଯେଉଁ କଳା ଆଇନ କୃଷି ଧ୍ୱଂସକାରୀ, କୃଷକ ବିରୋଧୀ, କିନ୍ତୁ ମୋଦି ସରକାର ଆଜି ବେଇମାନ କରିଛନ୍ତି। ଯେଉଁ ନିର୍ବାଚନ ପୂର୍ବରୁ ବିଜେପିର ଇସ୍ତାହାର ଥିଲା, 14 ପୂର୍ବରୁ 2 କୋଟି ବେକାରୀ ଯୁବକଙ୍କୁ ବାର୍ଷିକ ନିଯୁକ୍ତି ଦେବେ, ଭାରତବର୍ଷର କଳା ଟଙ୍କା ଫେରିବ, ଭାରତବର୍ଷର କଳା ଟଙ୍କା ଫେରିଲେ ଭାରତବର୍ଷର ମାଓବାଦ, ଆତଙ୍କବାଦ, ସନ୍ତ୍ରାସବାଦର ବିଲୋପ ହେବ। ଆଜି ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏ ଭାରତବର୍ଷର ଚାଷୀକୁ ହତ୍ୟା କରିଛନ୍ତି, ଶ୍ରମିକକୁ ହତ୍ୟା କରିଛନ୍ତି, ସମ୍ବିଧାନକୁ ହତ୍ୟା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଆଜି ଏ କଳା ଦିବସରେ ଆମେ କେନ୍ଦ୍ରର ଜନବିରୋଧୀ ସରକାର, ଆମେ ତାକୁ ଆଜି ସ୍ୱାଧୀନ ଫେଡେରେସନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମେ ଆଜି ତାକୁ ଚ୍ୟାଲେଞ୍ଜ କରୁଛୁ, ଯେ ପର୍ଯ୍ୟନ୍ତ ଏକଦିନ କୃଷି କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର ଯୁବକ ସମସ୍ତେ ଏ ଯେଉଁ ଦୁର୍ବାର ଲଢ଼େଇ ଜାରି ରହିବ।
ଆମେ ଦାବି କରୁଛୁ ଯେ ଯେଉଁ ଆମର MSP, minimum support price, ଚାଷୀମାନଙ୍କର ସର୍ବନିମ୍ନ ସହାୟତା ଦର, ତାକୁ ପାସ୍ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପାର୍ଲାମେଣ୍ଟରେ ସେମାନେ ଆଇନ ଆଣନ୍ତୁ। ଏବଂ ଆନ୍ଦୋଳନ ପ୍ରତ୍ୟାହାର କଲାବେଳେ ସେ ଆମକୁ ଅନୁରୋଧ କରିଥିଲେ ଯେ ଏ ପାର୍ଲାମେଣ୍ଟରେ ଏ ଚାଷୀର ଯେଉଁ ସର୍ବନିମ୍ନ ଦର ତାକୁ ଆଇନ ଆଣିବୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାବତ୍ ଏ ପାର୍ଲାମେଣ୍ଟ ସରିବାକୁ ବସିଲା, ତାକୁ ସେ ପାର୍ଲାମେଣ୍ଟରେ ଆଇନ ଆଣିଲେ ନାହିଁ। ତେଣୁ ଚାଷୀମାନଙ୍କ ସହିତ ଇଏ ହେଉଛି ପ୍ରତାରଣା। ତା ସହିତ ଦରଦାମ ବୃଦ୍ଧି ଅହେତୁକ ଭାବରେ ଦିନ ବଢ଼ି ଚାଲିଛି ଏବଂ ଗରିବ ଖଟିକିଆ ଲୋକମାନେ ଜିନିଷପତ୍ର କିଣିବା, ବର୍ତ୍ତମାନ ପରିବାର ଚଳାଇବା ଅତି ମୁସ୍କିଲ ହୋଇପଡ଼ିଲାଣି। ତା ସହିତ ବେକାର ଯୁବକମାନଙ୍କୁ ଯେଉଁ ପ୍ରତିବର୍ଷ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ ଏବଂ ସେଥିରେ ସେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ତା ସହିତ ଆପଣଙ୍କର ଯେଉଁ କଳା ଟଙ୍କା ଉଦ୍ଧାର କରିବେ, କଳା ଟଙ୍କା ଉଦ୍ଧାର କରିବା ପରିବର୍ତ୍ତେ ଇଏ କଳା ଟଙ୍କା ବଢ଼ାଉଛନ୍ତି। ଟଙ୍କାଟେ ବି କଳା ଟଙ୍କା କେଉଁଠି ଉଦ୍ଧାର କରିନାହାନ୍ତି ବା ଆମର କୌଣସି ଦୁର୍ନୀତିମୂଳକ ଦୁର୍ନୀତିକି ବନ୍ଦ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନାହିଁ। ତେଣୁ ଆମେ ୟାରି ବିରୁଦ୍ଧରେ ଦେଶ ତମାମ ଆନ୍ଦୋଳନ ହେଉଛି ଏବଂ ତୁରନ୍ତ ଏକ ନମ୍ବର ଦାବି, ସେ ମନ୍ତ୍ରୀ ଏବଂ ତା ପୁଅ ଯେ ଗାଡ଼ି ଚଢ଼େଇକି ଚାଷୀମାନଙ୍କୁ ମାରିଲେ, ସାମ୍ବାଦିକମାନଙ୍କୁ ମାରିଲେ, ସେମାନଙ୍କୁ ତୁରନ୍ତ ଗିରଫ କରିବା, ମନ୍ତ୍ରିମଣ୍ଡଳ ବହିଷ୍କାର କରିବା, ଏଇଟା ହେଉଛି ଆମର ଏକ ନମ୍ବର ଦାବି।